Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରାଯିବ, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ ରହିଛି। ତ ଏଇ ଭିଡ଼ିଓଟି ସମସ୍ତ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତ ଏଇ ଭିଡ଼ିଓଟି ଶେଷରେ ଯେତେବେଳେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିନେବେ, ତ ଏମାନେ ବହୁତ ରିଲାକ୍ସ ହେଇଯିବେ, ପୁରା ଟେନସନ୍ ଫ୍ରି ହେଇଯିବେ, ଟେନସନ୍ ଫ୍ରି ହେବେ ଏବଂ କ'ଣ ରିଲାକ୍ସ ଫିଲ୍ କରିବେ କି ପିଲାମାନଙ୍କ ମନରେ ଆଉ କନଫ୍ୟୁଜନ୍ ରହିବନି SA2 ଏକ୍ଜାମକୁ ନେଇ। ତ SA2 exam, FA3 ଏବଂ FA4, ଏଇ ତିନୋଟି ଏକ୍ଜାମ୍ ବର୍ତ୍ତମାନ ସମୟରେ ବାକି ରହିଛି। ଏହାକୁ ନେଇ ଆଉ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଯାହା ବି ତା ବିଷୟରେ ଅଛି ସନ୍ଦେହ, ସବୁ ମନରୁ କ୍ଲିଅର ହେଇଯିବ ଏଇ ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ପ୍ରତ୍ୟେକ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବା। ଠିକ୍ ଅଛି? ତ ଦେଖନ୍ତୁ, ଯାହା ରହିଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ new scheme of assessment for class IX and X, ଅର୍ଥାତ୍ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଯାହାକି ବୋର୍ଡ଼ର ନୋଟିଫିକେସନ୍ ରହିଛି। ତ ମୁଁ ଏଠି ପୁରା କ୍ଲିଅର ଭାବରେ କହି ରଖୁଛି କି ଇଏ କୌଣସି ଅଲଗା ଇଏ ନୁହେଁ, ବୋର୍ଡ଼ ଦ୍ୱାରା ପ୍ରଦତ୍ତ ହେଇଥିବା, ପ୍ରଦାନ କରାଯାଇଥିବା ନୋଟିଫିକେସନ୍, ଯାହା ରହିଥିଲା ଅଗଷ୍ଟ ମାସରେ, ଅଗଷ୍ଟ 9 ତାରିଖରେ। ତ ଡିଟେଲ୍ସ ଦେଖିବା। ଏଇ ନୋଟିଫିକେସନ୍ରୁ ଆମେ ଜାଣିପାରିବା ଏକ୍ଜାମ୍ କେଉଁ ଟାଇପ୍ର ହେବ, ଯଦି କୌଣସି ଏକ୍ଜାମ୍ ନ ହୁଏ କିଭଳି ହେବ। ୟା ପୂର୍ବରୁ ମଧ୍ୟ ଏହାର ଗୋଟିଏ ଡିଟୋ ଭିଡ଼ିଓ ମୁଁ ନେଇ ଆସିଥିଲି, କିନ୍ତୁ ବାରମ୍ବାର ପିଲାମାନଙ୍କ ମୁଣ୍ଡରେ ଯେଉଁ ବିଭିନ୍ନ ମାଧ୍ୟମରୁ ଦୁଶ୍ଚିନ୍ତାକୁ ଭର୍ତ୍ତି କରିଦିଆଯାଉଛି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି, ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି, ପରୀକ୍ଷା ହେବ, ପରୀକ୍ଷା ହେବନି, ଏଇଭଳି ଚିନ୍ତାରେ ସେମାନେ ପାଠ ବି ପଢ଼ି ପାରୁନାହାନ୍ତି। ତ ଏଇଭଳି ଚିନ୍ତାରୁ ସେମାନଙ୍କୁ ମୁକ୍ତି ମିଳିବ କେତେବେଳେ? ଯେତେବେଳେ ସେମାନେ ପ୍ରମାଣ ସହିତ ଦେଖିବେ ଯେ ନାଇଁ, ବୋର୍ଡ଼ ଆମକୁ ଏଇଭଳି ଇନଷ୍ଟ୍ରକ୍ସନ୍ ଦେଇଛି। ତ ସେତେବେଳେ ସେମାନଙ୍କ ମନରୁ ସମସ୍ତ ସନ୍ଦେହ ଦୂର ହେବ ଏବଂ ସେମାନେ ନିଜର ପାଠପଢ଼ାକୁ କନସେନ୍ଟ୍ରେଟ୍ କରିପାରିବେ ଏବଂ ନିଜର ପାଠପଢ଼ାକୁ ଆଗେଇ ନେଇପାରିବେ। ତ ଦେଖିବା ଡିଟେଲ୍ସ। ଦେଖନ୍ତୁ, ପ୍ରମାଣ ସହିତ ଦେଖିବାକୁ ହେଲେ ଆମକୁ ନୋଟିଫିକେସନକୁ ଦେଖିବାକୁ ପଡ଼ିବ। ତ ଠିକ୍ ଅଛି, new scheme for 2021-22 academic session 2021-22। ତ ଆମର ଏଇଟା ଚାଲିଛି, 2021ରୁ 22ରେ ଏଣ୍ଡ ହେବ। ତ ସେକ୍ସନ୍ ଅଛି 21-22। ଦେଖ କ'ଣ ଅଛି କହିଲା, academic session for 21 to 22 will be from July to April. ତ ଆନୁଆଲ୍ ଏକ୍ଜାମ୍ ତୁମର ମାର୍ଚ୍ଚ ଆଉ ଏପ୍ରିଲ ଯେଉଁ ଥିଲା, ମାର୍ଚ୍ଚ ଲାଷ୍ଟ, ଏପ୍ରିଲ। ତ ବର୍ତ୍ତମାନ ସମୟରେ ଯେଉଁ କରୋନାର ପ୍ରଭାବ ଚାଲିଛି, ଯଦି ମାର୍ଚ୍ଚ ମାସରେ ଏଣ୍ଡ ହେଇଯାଏ, ତାହେଲେ ଏପ୍ରିଲ ଶେଷ ଭିତରେ ଯେତେବେଳେ ବି ଏକ୍ଜାମ୍ କରାଯାଇପାରିବ ୱିଦାଉଟ୍ ଏନି ଲଙ୍ଗ ଭେକେସନ୍। ତଥାପି ତୁମର କୌଣସି ଲଙ୍ଗ ଭେକେସନ୍ ଦିଆଯିବନି। ତ ଯେହେତୁ କୋଭିଡ଼ ପାଇଁ ବନ୍ଦ ବାର ପୁଣି ରହିଲାଣି, ତ ଲଙ୍ଗ ଭେକେସନ୍ ଆଗକୁ ବି ମିଳିବାର ନାହିଁ। ଟୁ ଟର୍ମ, ଫାଷ୍ଟ ହେଲା ଟର୍ମ will be ଜୁଲାଇରୁ, ଜୁଲାଇରେ ହେବା କଥା, ତୁମକୁ ଆସିକି ଡିସେମ୍ବର ହେଇଗଲା, ଜୁଲାଇରୁ ନଭେମ୍ବର ଭିତରେ। ତ ପ୍ରଥମ ଟର୍ମ ରହିଲା ଜୁଲାଇରୁ ନଭେମ୍ବର, ଯାହାକି ତୁମର ଜାନୁଆରୀରେ ହେଲା ବିଭିନ୍ନ କାରଣବଶତଃ। ସେକେଣ୍ଡ ଟର୍ମ ଥିଲା ଡିସେମ୍ବର ଟୁ ଏପ୍ରିଲ। ତ ଡିସେମ୍ବର ଟୁ ଏପ୍ରିଲ ତୁମର ଷ୍ଟାର୍ଟ ହେବା କଥା ସେକେଣ୍ଡ ଟର୍ମ। ଯେହେତୁ ଏପଟେ ଗୋଟେ ମନ୍ଥ ଡିଲେ ହେଇଛି, ତୁମର ମେ ବି ମେ ମାସ ପର୍ଯ୍ୟନ୍ତ ସେ ସେକେଣ୍ଡ ଟର୍ମ ପାଇଁ ଯେଉଁ 50% ପାଇଁ ତୁମକୁ ନେଇପାରେ। ଯେଉଁଟାକି ତୁମର ସନ୍ଦେହ ଅଛି ଯେ SA2 ହେବନି, ତ SA2 May ମାସରେ ବି ହେଇପାରେ। ଯଦି ସିଚୁଏସନ୍ ମାର୍ଚ୍ଚ ମାସରେ ନ ସୁଧରିଲା, ତାହେଲେ ନିଶ୍ଚିନ୍ତ ରୂପେ ତାଙ୍କ ହାତରେ କ'ଣ ଅଛି? ଯେହେତୁ ଗୋଟେ ମାସ ଏପଟେ ଡିଲେ କରିଛନ୍ତି, ଏପଟେ ଆଉ ଗୋଟେ ମାସ ବି ଡିଲେ କରିଦେଇପାରନ୍ତି। ଠିକ୍ ଅଛି? ତ ଦେଖ, ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ସେ କହିଛି, ଦେଖ, କେଉଁ ପାର୍ଟରେ ହେବ ତୁମର, ଏଇଭଳି ରହିଛି FA1, FA2, FA3, FA4। ତ ବର୍ତ୍ତମାନ ସମସ୍ତ ତୁମର ଆକ୍ଚୁଆଲି ଦେଖିବାକୁ ଗଲେ FA3 exam class 9ର ଅଛି ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ଏଠି ମଧ୍ୟ ଅଛି ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ବର୍ତ୍ତମାନ ଯେହେତୁ ଚାଲିଛି, ତୁମର ଏଇ ଜାନୁଆରୀ ମାସରେ ହିଁ ସରିଯିବ FA3। ସମସ୍ତଙ୍କର ବର୍ତ୍ତମାନ ପ୍ରଶ୍ନ ଥିଲା, FA3 କେବେ ଚାଲିବ? ତ FA3 ସମସ୍ତଙ୍କର ଏଇ ଜାନୁଆରୀ ମାସରେ ହିଁ କଣ୍ଡକ୍ଟ ହେବ। ଠିକ୍ ଅଛି? ତ ଜାନୁଆରୀ ମାସରେ ହେବ ଏବଂ ଫେବୃଆରୀ ପରେ ମାର୍ଚ୍ଚ ମାସରେ ଚାଲିବ FA 4। ତ ମାର୍ଚ୍ଚରେ FA 4 ସହିତ SA 2, ଠିକ୍ ଅଛି। ମାର୍ଚ୍ଚ ମାସରେ ହେଇପାରେ। ଏପ୍ରିଲ ତ ଏପ୍ରିଲ ଅଛି, ତା ହାତରେ ଏପ୍ରିଲ ଅଛି, ମେ ବି ଆଡ଼୍ କରିଦେଇପାରେ ମେ ମାସକୁ, ଠିକ୍ ଅଛି। ତ ପରୀକ୍ଷା ହେବାର ଚାନ୍ସ ବହୁତ ଅଛି। ତ କେଉଁ ଆଧାରରେ ତୁମେମାନେ ମାର୍କ ପାଇବ, ସେ ବିଷୟରେ ଦେଖିବା। ତ କେଉଁ ଆଧାରରେ ମାର୍କ ପାଇବ ଦେଖ। ଆସେସମେଣ୍ଟ ଗୁଡ଼ିକ ହେବ 20 ମାର୍କ, ଅର୍ଥାତ୍ ତୁମ FA 1, FA 2, FA 3, FA 4 ସବୁ 20 ମାର୍କର ହେବ। ସେଭଳି ଏକ୍ଜାମିନେସନ୍ ରହିବ କେମିତି? କ୍ଲାସ୍ IX, ଆଇଏକ୍ସର ସେତେ ଇମ୍ପୋର୍ଟାନ୍ସ ବର୍ତ୍ତମାନ ରହିଛି 10thର। ଏଇଠି ଦେଖ, IX ପାଇଁ ଯଦି ନବମ ପାଇଁ ଦେଖିବା, ନାଇନ୍ଥ କ୍ଲାସ୍ ପାଇଁ, ତ ପ୍ରଥମେ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟା ହେଲା 20% ୱେଟେଜ୍। ଟର୍ମ 1 ରହୁଛି 30% ଏବଂ ଟର୍ମ 2ଟା ରହୁଛି 50% ୱେଟେଜ୍। କିନ୍ତୁ ବର୍ତ୍ତମାନ ସମୟରେ ଦେଖ, ତୁମର କ'ଣ ଅଲରେଡ଼ି FA 1, FA 2 ଆଉ SA 1 ଇଏ ଭଲରେ ପୁରା ସୁରୁଖୁରୁରେ ହେଇଯାଇଛି। ତ ଏ ପରୀକ୍ଷା ପାଇଁ କୌଣସି ଚିନ୍ତା ନାହିଁ। ଯେହେତୁ କୋଭିଡ଼ର ସିଚୁଏସନ୍ ବଢ଼ି ଚାଲିଛି, ତୁମର ଚିନ୍ତା ରହିଛି FA 3, FA 4 ଆଉ SA 2। ତ ଦେଖ, ସେଇ କ୍ରାଇଟେରିଆରେ ମଧ୍ୟ ସେ କିଛି ଲେଖିଛନ୍ତି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ପଏଣ୍ଟଟିକୁ ସମସ୍ତଙ୍କ ପାଇଁ ବହୁତ ଜରୁରୀ। In case first term end examination is held and final examination could not be conducted, ଅର୍ଥାତ୍ SA 1 ହେଇଯିବ ଆଉ SA 2 ହେଇ ନପାରିଲା, ଠିକ୍ ଅଛି, ତାହେଲେ କ'ଣ କରାଯିବ? ମାନେ ଅଫଲାଇନରେ ଯଦି ପସିବୁଲ୍ ନହେଲା ତ କ'ଣ କରାଯିବ? ଦେଖ, ସେ କ'ଣ ଲେଖିଛନ୍ତି। The result will be procedure as per the mark obtained at first term end examination with the performance of candidate in internal assessment and final examination conducted at home with the weightage as given below. ଦେଖ, ଏଇଠି ବହୁତ ବଡ଼ ଲେଖାଯାଇଛି କି final examination conducted at home. ଯଦି ସ୍ଥିତି ଖରାପ ରହିଲା ମାର୍ଚ୍ଚ ମାସରେ ବି, ତ ଯେହେତୁ କରୋନାର ସ୍ଥିତି ବାରମ୍ବାର ଅପଡେଟ୍ ହେଉଛି, କହି ହେଉନି, କେତେବେଳେ ବଦଳି ଯାଉଛି, ପୁଣି ଅପ୍ ଡାଉନ୍ ହେଉଛି, ପୁଣି ଅପ୍। ତ final exam conducted at home with the weightage of given below. ଯଦି ଘରେ ହେଲା, ତୁମର 33% ୱେଟେଜ୍ ହେଇଯିବ ସେକେଣ୍ଡ ଟର୍ମ। ସେ ଜାଗାରେ ତୁମର ବଢ଼ିଯିବ କାହାର ୱେଟେଜ୍? ଓଲଟା ହେଇଗଲା। ତୁମର ପ୍ରଥମେ ଯଦି ଦୁଇଟା ଯାକ କଣ୍ଡକ୍ଟ ହେଉଛି, ୱେଟେଜ୍ ରହିବ ଅଧିକ ରହିବ SA 2। ଆଉ ଯଦି SA 2 ନ ହେଇପାରୁଛି, ଘରେ ହେବ ମଧ୍ୟ, ଯେମିତି ହେଲେ ବି ପରୀକ୍ଷା କରାଯିବ। ତ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ରହିବ 50% ୱେଟେଜ୍। ତ ତୁମର ଯେଉଁ ପରୀକ୍ଷା ସରି ତାକୁ 50%, ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ରହିବ 20%, 30% ୱେଟେଜ୍ ରହିବ SA 2, ଯଦି ଘରେ ତୁମେ ଏକ୍ଜାମ୍ ଦିଅ। ଦେଖ, however, the mark of final year examination will be moderate as per moderation policy the board and difference in percentage of mark between internal assessment and term one examination shall be brought down 30% in case of internal assessment mark in the higher side. ଠିକ୍ ଅଛି। ସେମିତି in case of both examination cancel, A situation ତୁମର ନାହିଁ। ତ ଏ ବିଷୟରେ ତୁମର ଚିନ୍ତା କରିବାର କୌଣସି କାରଣ ନାହିଁ। ତ ତୁମର ବର୍ତ୍ତମାନ ରହିଛି ଏଇ ଗୋଟିଏ ସିଚୁଏସନ୍। ତ ଏଇ ସିଚୁଏସନ୍ ଟିକେ ଭଲ ଭାବରେ ମାଇଣ୍ଡରେ ରଖିନିଅ। ଯଦି ଏକ୍ଜାମ୍ ଘରେ ହୁଏ, ତୁମର 30% ୱେଟେଜ୍ ଆସିଯିବ। ତ ଯେଉଁମାନେ ଭଲ ପିଲା ଅଛନ୍ତି, ଯଦି SA 1 ଖରାପ ହେଇଛି, SA 1 ମୋର ଖରାପ ହେଇଛି, ଯଦି ଏକ୍ଜାମ୍ ନ ହୁଏ, ତୁମେମାନେ ପ୍ରୋବ୍ଲେମରେ ପଡ଼ିଯିବ, ଯାହାଫଳରେ କି 50% ଏଥିରୁ କାଉଣ୍ଟ ହେଇଯିବ। ତ ଯଦି ତୁମେ SA 2 exam conduct ହେଇଯାଏ, ତୁମେ ସେଥିରେ ବେଟର୍ କରିନେଲେ ତୁମର 50%ଟା ଆସିବ, ଏଇଟା 30% କାଉଣ୍ଟ ରହିବ, ତ ତୁମ ରେଜଲ୍ଟ ବି ଭଲ ଆସିପାରିବ। ତ ଇଏ ଥିଲା ଦେଖ ଡିଟେଲ୍ସ, ପୁରା ବୋର୍ଡ଼ର ନୋଟିଫିକେସନ୍ରୁ ହିଁ ମୁଁ କହିଲି। ତ ଯେଉଁଟା ପିଲାମାନଙ୍କ ମନରେ ସନ୍ଦେହ ଥିଲା, ସେଇଟାକୁ ଦୂର କରିବା ପାଇଁ ଇଏ ଥିଲା ମୋର ଛୋଟ ପ୍ରୟାସ, ଯାହାଫଳରେ କି ପିଲାମାନେ ଆଉ କୌଣସି ପ୍ରୋବ୍ଲେମରେ ପଡ଼ିବେନି। କାରଣ ବର୍ତ୍ତମାନ ସମୟରେ ସମସ୍ତେ ନିଜର ଫାଇଦା ପାଇଁ ପିଲାମାନଙ୍କ ମୁଣ୍ଡକୁ ପୁରା ଖାଇବାକୁ ବସୁଛନ୍ତି। ବିଭିନ୍ନ ପ୍ରକାର ହାଉଲିଂ ହେଉଛି, ଯାହାକି ପିଲାମାନଙ୍କୁ ଟର୍ଚର ଟାଇପ୍ର କହିଲେ ଚଳେ। ପୁରା ଟର୍ମ 1 ଆଉ ଟର୍ମ 2 ଯେଉଁ ରହିଛି, ଏଇ ଏକ୍ଜାମ୍ ଦୁଇଟା, ଅର୍ଥାତ୍ SA 1, SA 2, ୟାରି ଭିତରେ ପିଲାଙ୍କ ମୁଣ୍ଡ ପୁରା ଖାଇଯାଉଛନ୍ତି। କାହିଁକିନା ସମସ୍ତେ ଜାଣନ୍ତି, ପିଲାମାନେ ଏକ୍ଜାମ୍କୁ ନେଇକି ରେଜଲ୍ଟ ପାଇଁ ବହୁତ ଚିନ୍ତିତ ଅଛନ୍ତି। ଏଇ ସମୟରେ ହିଁ ସେମାନେ ଗେମ୍ ଖେଳି ଦିଅନ୍ତି ପିଲାମାନଙ୍କ ସହିତ, ଯେମିତି ବିଭିନ୍ନ ପ୍ରକାର ଇଏ SA 2 ହେବନି, SA 2 ହେବ, ଏଇଭଳିଆ ମାହୋଲ। କିନ୍ତୁ ତୁମେ ପୁରା କ୍ଲିଅର ହେଇଯାଅ ଏଇ ଭିଡ଼ିଓଟି ଦେଖି ଯେ ଯଦି ତୁମର SA 2 ହୁଏ ଅଫଲାଇନ୍ରେ, ତ ଏଇଭଳି କ୍ରାଇଟେରିଆ ରହିବ। ଯଦି ଘରେ ତୁମେ ଦେଲ ଏକ୍ଜାମ୍ କରୋନା ସ୍ଥିତିରୁ, ତାହେଲେ ତୁମର ଏଇଭଳି ୱେଟେଜ୍ରେ ରହିବ। ତ ଭିଡ଼ିଓଟିକୁ ମଧ୍ୟ ସମସ୍ତଙ୍କୁ ସେୟାର କର, ଯାହାଫଳରେ ପ୍ରତ୍ୟେକ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ରୂପରେ ଏଇ ଭ୍ରାନ୍ତ ଧାରଣା ଦୂର ହେଇଯାଉ ଏବଂ ଏତିକି ଜିନିଷ ତାଙ୍କ ମାଇଣ୍ଡରେ ରହିଯାଉ, ସେଇ ଅନୁସାରେ ସେମାନେ ପାଠପଢ଼ା କରି ପଢ଼ିବେ ଏବଂ ଆଗକୁ ଯାଇପାରିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।